ଶୁଭ ସକାଳ। ଆଜି 21 ଡିସେମ୍ବର, ରବିବାର। ଆଜି ଆମର ବ୍ୟାଚ୍ ଫିଷ୍ଟ ପ୍ରମୋଦ ଉଦ୍ୟାନରେ ଆମର ଅନୁଷ୍ଠିତ ହେଉଛି। ସବୁ ଆସିଲେଣି, ଆଉ କିଛି ସାଙ୍ଗସାଥି ଆସିବାକୁ ବାକି ଅଛି। ଆମର ସବୁ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି। ଭେଜ୍ ହେଇଛି, ନନଭେଜ୍ ହେଇଛି, ପକୁଡ଼ି ହେଇଛି, ଗୁପଚୁପ୍ ହେଇଛି, ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ସବୁ ହେଇଛି। ସାଙ୍ଗମାନେ ସମସ୍ତେ ଆସିଲେଣି। ମୁଁ ଡେରି ନ କରିକି ମୁଁ ବ୍ୟାକ୍ କ୍ୟାମେରାରେ ଟୋଟାଲ୍ ଦେଖାଉଛି। ଆଜି ମୁଁ ଗୋଟେ ସୂଚନା ଦେଉଛି ଯେ ଆମ ଏଇ ଯେଉଁ ପ୍ରମୋଦ ଉଦ୍ୟାନରେ ପ୍ରତିବର୍ଷ ସର୍ବାଧିକ, କଟକ ଜିଲ୍ଲାରେ ସର୍ବାଧିକ ଭୋଜିର ସ୍ପଟ୍ ପ୍ରମୋଦ ଉଦ୍ୟାନ, ଆମ ଡାଳିଯୋଡ଼ା ପ୍ରଗଣା ଟାଙ୍ଗି ଚୌଦ୍ୱାର ବ୍ଲକର ଯେଉଁ ପ୍ରମୋଦ ଉଦ୍ୟାନ, ବିଶ୍ୱନାକାଣୀ ପୂର୍ବ ଛକରୁ ଆଞ୍ଜୁଆ ଗ୍ରାମ ନିକଟବର୍ତ୍ତୀ ଆଞ୍ଜୁଆ ଗ୍ରାମରେ ଏଇ ପ୍ରମୋଦ ଉଦ୍ୟାନଟି ଅବସ୍ଥିତ। ଭୋଜି କରିବା ପାଇଁ ଏଠି ଗୋଟେ ସର୍ବୋତ୍ତମ ଜାଗା କହିଲେ ଭୁଲ ହେବ ନାହିଁ। ଏଠାରେ ସବୁ ପ୍ରକାର ସୁବିଧା ଆପଣମାନେ ପାଇପାରିବେ। ତେଣୁ ଏଠାକୁ ଆଜି ଯେହେତୁ ରବିବାର ଅଛି, ଆଜି 40ରୁ 50ଟି ଗ୍ରୁପ୍, ମାନେ ଗୋଟେ ଗୋଟେ ଗ୍ରୁପରେ ନିହାତି 10ରୁ ସର୍ବାଧିକ ସର୍ବନିମ୍ନ ହେଉଥିବା ବେଳେ ସର୍ବାଧିକ 40-50 ଜଣ, ମାନେ ଗୋଟେ ଗୋଟେ ଗ୍ରୁପରେ ସାମିଲ ଅଛନ୍ତି। ସେଇଭଳି 40ରୁ 50 ଗ୍ରୁପ୍ ଆସୁଛନ୍ତି। ଦେଖନ୍ତୁ, ଆମର ଏଇ 2000 ମସିହାର ବିଶ୍ୱନାକାଣୀ କଲେଜର ଆମେ ପଢ଼ୁଥିବା ସମସ୍ତ ବ୍ୟାଚ୍ ଆମେ ଆଜି ଏଠାରେ ଉପସ୍ଥିତ ଅଛୁ।